ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଅବିକଳ ଚିତ୍ର। ନାଳ ସାଜିଲା କାଳ, ଯେଉଁଥିପାଇଁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ବାଟ ଖଟିଆରେ ବୁହା ହେଲେ ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଡିଗିସିଆ ଗ୍ରାମରେ। ଗର୍ଭବତୀ ମହିଳା ଜଣକ ହେଲେ ଡିଗିସିଆ ଗ୍ରାମର ରବୀନ୍ଦ୍ର ଜାନିଙ୍କ ପତ୍ନୀ ରଞ୍ଜିତା ଜାନି। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୁଣା କଟକ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଆଜି ବୌଦ୍ଧ ଜିଲ୍ଲାର ଡିଗିସିଆ ଗ୍ରାମର ରବୀନ୍ଦ୍ର ଜାନିଙ୍କ ପତ୍ନୀ ରଞ୍ଜିତା ଜାନିଙ୍କୁ ସକାଳୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହା ଦେଖି ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲେ ସୁଦ୍ଧା ଗାଁକୁ ଯାଇ ନପାରି 1 କିଲୋମିଟର ଦୂରରେ ଅଟକି ରହିଥିଲା। ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ବାଟ ଅଟକାଇଥିଲା ଲକ୍ଷ୍ମୀ ନାଳ, ଯାହାଫଳରେ ଆଉ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ପରେ ଆମ୍ବୁଲାନ୍ସ କର୍ମଚାରୀମାନେ ନାଳକୁ ଡେଇଁ ଗାଁକୁ ଚାଲି ଚାଲି ଯାଇଥିଲେ। ପରେ ବାଧ୍ୟତାମୂଳକ ଭାବେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ନାଳ ପାର କରି ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀଙ୍କ ମିଳିତ ସହଯୋଗରେ ପ୍ରସବାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ପ୍ରସୂତିଙ୍କୁ ଗୁରୁତର ଅବସ୍ଥାରେ ପୁରୁଣା କଟକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏହା ଗାଁର ଏକମାତ୍ର ଘଟଣା ନୁହେଁ। ପ୍ରତିବର୍ଷ ଅନେକ ମହିଳାଙ୍କୁ ଖଟିଆରେ ବୋହି ନେବାକୁ ପଡୁଥିବା ବେଳେ ଏପରି ଅବସ୍ଥାରେ ଅନେକ ପ୍ରସୂତି ଜୀବନ ହାରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଗାଁକୁ ରାସ୍ତା କିମ୍ବା ବ୍ରିଜ ନିର୍ମାଣ କରୁନଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହି ପ୍ରଶାସନ ଉପରେ ଉତ୍ତ୍ୟକ୍ତ ହୋଇଛନ୍ତି ଗ୍ରାମବାସୀ।
ଡେଲିଭରି ପେସେଣ୍ଟ ଆମର ଗାଁର, ତାଙ୍କୁ ହେଇଗଲା ସକାଳୁ ତାର ଅସୁବିଧାଟା ହେଇଗଲାଣି। ହେଲେ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ତ ଆଜ୍ଞା ଆମ ଗାଁକୁ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ଆମେ ତାକୁ ଆମର ରାସ୍ତାରୁ ଆଜ୍ଞା ଅଧ କିଲୋମିଟର ହେବ ଗାଁଟା, ସେଠୁ ଖଟିଆରେ ଆଜ୍ଞା ତାକୁ ଲୋଡ଼୍ କରିକି ତାକୁ ନାଳ ପାର କରିକି ଆମ୍ବୁଲାନ୍ସ ପାଖକୁ ଆଣିଲୁ। ଆମ୍ବୁଲାନ୍ସରେ ଲୋଡ଼୍ କରିକି ଆଜ୍ଞା ତାକୁ ମେଡ଼ିକାଲ ପଠେଇଲୁ। ଆଉ ଏ ପ୍ରକାର ଅସୁବିଧା, କୌଣସିର ଗୋଟେ ସୁବିଧା। ପିଲା ଛୁଆ ତ ଜାଣିକି ଆଜ୍ଞା ଆମର ପାଠଶାଠ ପଢ଼ି ଯାଉଛି ଯେ ନାଳ ନର୍ଦ୍ଦମା ଟିକେ ଗଲାବେଳକୁ ବର୍ତ୍ତମାନ ସମୟରେ ଯଦି ଆଜ୍ଞା ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ କି ଗୋଟେ ଫାୟାର ଷ୍ଟେସନ ଗାଡ଼ି କୌଣସି ଅସୁବିଧା ଘର ପୋଡ଼ିଟା ହେଲା ଏପଟେ ନାହିଁ ଆସିପାରିଲା, ଅଲଗା ସମୟରେ ଆଜ୍ଞା ଆମେ ଆମ ଗାଁକୁ ଆସିବ ବୋଲି ଏଇଟା କେମିତି ସମ୍ଭାବନା କରିବୁ? ସେଥିପାଇଁ ଆଜ୍ଞା କିଛି ଗୋଟେ ସୁବିଧା କଲେ ଆମେମାନେ ଏଇ ବିପଦରୁ ମୁକ୍ତି ପାଆନ୍ତୁ।
ଗାଁରେ ଅସୁବିଧା ବୋଲେ ଡେଲିଭରି ମାଇଜି ଗୋଟେ ଆଜି ଗୋଟେ ବହୁତ ଦୁଃଖ କଷ୍ଟ ପାଉଥିଲା। ତାପରେ ଆମେ ଆଣିବା ଲାଗି ସୁବିଧା ନାହିଁ ବୋଲି ଆମ୍ବୁଲାନ୍ସ ଫୋନ କଲୁ। ଆମ୍ବୁଲାନ୍ସ ଆଇଲା, ନାଲ ପଟିରେ ରହିଲା। ତାପରେ ଘଣ୍ଟେ ପରେ ଯାଇକରି ଆମେ ଆଣିକିରି ଗୋଟେ ଅଧା କିଲୋମିଟର ଆଣିଲୁ, ତାକୁ ଗାଡ଼ିରେ ବସେଇଲୁ, ତାକୁ ପାର କଲୁ। ଆମର ଗାଁରେ ଦୂର ଘାଟ ସବୁ ଡେଗା ପଡୁଛି, ରାସ୍ତା ନାହିଁ, ବାଟ ନାହିଁ, କିଛି ନାହିଁ। ତା ବୋଲି ଆମର ଗାଁ କୌଣସି ସୁବିଧା ନାହିଁ କି ଆଜ୍ଞା? ହଇରାଣରେ ଆମେ ରହୁଛୁ। କିଏ ଗୋଟେ ପେସେଣ୍ଟ ପଡ଼ିଗଲା, କିଏ ଗୋଟେ ଜ୍ୱର ହେଲା, କିଏ ଗୋଟେ ମୁଣ୍ଡ ହେଲା, ରାସ୍ତା ନାଲ ବଢିଥିବ, ଯାଇପାରୁନାହିଁ, ଆସିପାରୁନାହିଁ। ଆମର ଗାଁ କ'ଣ ପାଇଁ ସୁବିଧା ହବ ନାହିଁ କିଛି? ଆମେ ଆର ଗାଁ ଆମର ତମର ସରକାରୀର ଆମର କିଛି ନାହିଁ କି? ଆମେ ଖଟରେ ବୋହି ବୋହି ସବୁ ଆମେ ଡେଗେଇବୁ ନାଲ ଜୁର। ରାସ୍ତା ବାଟ ଗୋଟେ ବି ଦେଲ ନାହିଁ, କିଛି ନାହିଁ। ଆମେ ତ ସମସ୍ତଙ୍କୁ ଆମେ ସରକାରୀର ଆମେ କିଛି ପାଇବାର ଯୋଗ୍ୟ ନାହିଁ। ହଁ ତ ଯେତେ ଅନୁରୋଧ କଲେ ବି, କଲେକ୍ଟର ବିଡିଓ ଯେତେ ଆଇଲେ ବି ସମସ୍ତଙ୍କୁ କହିସାରିଲୁନ, କେହି ବି ଆମର କଥା ଶୁଣିବେ ନାହିଁ ବୋଲେ ଦିଶରା ଲୋକ ଆମେ ସବୁ ଯାଇ ମରିଯିବୁ ଯାଇକି ଜଙ୍ଗଲରେ। କିଏ ଏମିତି ମରିଗଲେ ଭଲ ହବ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।